ଖାଦ୍ୟ ସଂରକ୍ଷଣରେ ଡିହାଇଡ୍ରେସନ୍ କିପରି ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି option B, the growth of microorganism is checked. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଷ୍ଟେଟମେଣ୍ଟସ୍ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି option B, both the salinity and the density of sea increase with depth. ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, temperature regulating mechanism located in the base of the brain. ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଟିପ୍ ଇକ୍ୱେଟର ଅପେକ୍ଷା ପୋଲରେ ଅଧିକ ଓଜନ କାହିଁକି କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, because the gravitational pull is more at the pole. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ଏହାର ସଠିକ୍ ଉତ୍ତରଟି ହେଉଛି option A, planets have an apparent motion but do not twinkle. ପରବର୍ତ୍ତୀ ପ୍ରଶ୍ନ, the sex of the offspring is determined when? ଏହାର ସଠିକ୍ ଉତ୍ତରଟି ହେଉଛି option A, the sperm fertilize the ovum. ପରବର୍ତ୍ତୀ ପ୍ରଶ୍ନ, କଲର୍ ବ୍ଲାଇଣ୍ଡନେସ୍ is? ଏହାର ସଠିକ୍ ଉତ୍ତରଟି ହେଉଛି option C, very rare in women. ପରବର୍ତ୍ତୀ ପ୍ରଶ୍ନ, what happens when alcohol is taken in excess? ଏହାର ସଠିକ୍ ଉତ୍ତରଟି ହେଉଛି option D, all of the above. ପରବର୍ତ୍ତୀ ପ୍ରଶ୍ନ, what happens when the temperature of water falls from 30 degree Celsius to 0 degree Celsius? ଏହାର ସଠିକ୍ ଉତ୍ତରଟି ହେଉଛି option C, the volume of ice formed will be more than the volume of water. ପରବର୍ତ୍ତୀ ପ୍ରଶ୍ନ, when rice is boiled, it expands because? ଏହାର ସଠିକ୍ ଉତ୍ତରଟି ହେଉଛି option A, the grain absorb moisture and swell. ପରବର୍ତ୍ତୀ ପ୍ରଶ୍ନ, which of the following is the most common white disease in India? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରଷ୍ଟ। ପରବର୍ତ୍ତୀ ପ୍ରଶ୍ନ, gypsum is added to the soil.
ଏହାର ସଠିକ୍ ଉତ୍ତରଟି ହେଉଛି option A, to decrease the alkalinity. ଏହାର ସଠିକ୍ ଉତ୍ତରଟି ହେଉଛି option A, decrease with the increase in the atmospheric temperature. ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜଣେ ବ୍ୟକ୍ତି ଉପଗ୍ରହରେ ପୃଥିବୀ ଚାରିପଟେ ଘୂରି ବୁଲନ୍ତି, ସେତେବେଳେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, his mass remain constant but the weight becomes zero. ପରବର୍ତ୍ତୀ ପ୍ରଶ୍ନ, the first metal used by the man was? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କପର। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମିଥେନ୍। ପରବର୍ତ୍ତୀ ପ୍ରଶ୍ନ, which constitute the major part of the human body? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱାଟର। ପରବର୍ତ୍ତୀ ପ୍ରଶ୍ନ, dialysis is used for a patient suffering from? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କିଡନୀ ଟ୍ରବଲ୍। ପରବର୍ତ୍ତୀ ପ୍ରଶ୍ନ, pulse reading is done by doctor to find out the? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାର୍ଟବିଟ୍। ପରବର୍ତ୍ତୀ ପ୍ରଶ୍ନ, ମିଳିମିଳା ହେଲେ କେତେ ଦିନ ପରେ ଶରୀରରେ ଏହି ଦାଗ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୱାନ୍ ଡେ। ପରବର୍ତ୍ତୀ ପ୍ରଶ୍ନ, the most common substance responsible for the pollution is? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ମୋକ୍। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟିଷ୍ଟେରାଇଲ୍ କାର୍ଯ୍ୟକଳାପ ପାଇଁ କେଉଁ ଭିଟାମିନ୍ ଦାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭିଟାମିନ୍ ଇ। କେଉଁ କାରଣରୁ ଖୋଲା ପୋଖରୀରେ ଥିବା ପାଣି ଗରମ ଗ୍ରୀଷ୍ମ ସମୟରେ ମଧ୍ୟ ଥଣ୍ଡା ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, water absorb heat less rapidly than the atmosphere.